ଉତ୍କର୍ଷ ଓଡ଼ିଶା ହେବ ଆହୁରି ଉତ୍କର୍ଷ। ଆୟୁଷ୍ମାନ ଭାରତର ସଫଳତା ପାଇଁ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦକ୍ଷତା ବିକାଶ ପ୍ରଶିକ୍ଷଣ। ଅକ୍ଷୟ ଶକ୍ତି ବିକାଶ କ୍ଷେତ୍ରରେ ଓଡ଼ିଶା ନେବ ନେତୃତ୍ୱ। ଓଡ଼ିଶାରେ ସ୍ଥାପିତ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ଓ ଇଣ୍ଡଷ୍ଟ୍ରିଆଲ ପାର୍କ। ଜାତୀୟ ବ୍ରଡବ୍ୟାଣ୍ଡ ମିଶନ ମାଧ୍ୟମରେ ଓଡ଼ିଶାରେ ହେବ ଟେଲିକମ୍ ସେବାର ଦ୍ରୁତ ସମ୍ପ୍ରସାରଣ। ସୁନା ଦର 81,000 ଟପିଲା। ରାଜ୍ୟ ସରକାର କରିବେ ଚିଲିକାର ସାମଗ୍ରିକ ବିକାଶ। ଉତ୍କର୍ଷ ଓଡ଼ିଶା ଉପଲକ୍ଷେ ଗତ ବର୍ଷ ନଭେମ୍ବରରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦିଲ୍ଲୀ, ମୁମ୍ବାଇ ସହ ସିଙ୍ଗାପୁରରେ ହୋଇଥିଲା road show. Green hydrogen manufacturing ଓ ଗ୍ରୀନ୍ ସିପିଂ କରିଡର ସହିତ ପାରାଦୀପ ହେବ ପେଟ୍ରୋକେମିକାଲ ହବ୍। ସରକାରଙ୍କ 6 ମାସ କାର୍ଯ୍ୟକାଳ ଭିତରେ ବିଭିନ୍ନ ଶିଳ୍ପ ସଂସ୍ଥାକୁ 2,40,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଅନୁମତି। ରାଜ୍ୟରେ ଆୟୁଷ୍ମାନ ଭାରତର ସଫଳତା ପାଇଁ 60ଟି ଚିକିତ୍ସାଳୟର 180 ଜଣଙ୍କୁ ଦକ୍ଷତା ବିକାଶ ପ୍ରଶିକ୍ଷଣ। ପର୍ଯ୍ୟାୟକ୍ରମରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟର ଅଂଶୀଦାର ଏବଂ ଆରୋଗ୍ୟ ମିତ୍ରମାନଙ୍କୁ ଦିଆଯିବ ଏହି ପ୍ରଶିକ୍ଷଣ। ପୋର୍ଟାଲ ରେଜିଷ୍ଟ୍ରେସନ, ରୋଗୀଙ୍କ ତଥ୍ୟ ଅପଲୋଡ, ରୋଗ, ଚିକିତ୍ସା ତଥା ଔଷଧ ସମ୍ପର୍କରେ କିପରି ସୂଚନା ଦିଆଯିବ, ସେହି ସମ୍ବନ୍ଧିତ ରହିଛି ପ୍ରଶିକ୍ଷଣ। ରାଜ୍ୟ ଶକ୍ତି ବିଭାଗ ସହ ସିଙ୍ଗାପୁରର ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ବା ଏନ୍ଟିୟୁ ଏବଂ ଭୁବନେଶ୍ୱର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଆଇଆଇଟି ମଧ୍ୟରେ ହୋଇଛି ଏମ୍ଓୟୁ ସ୍ୱାକ୍ଷର। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗରତ୍ନମ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ହୋଇଥିଲା ବୁଝାମଣାପତ୍ର ସ୍ୱାକ୍ଷର। ଏହି ଏମ୍ଓୟୁ ବଳରେ ଅକ୍ଷୟ ଶକ୍ତି ଏକୀକରଣ ପାଇଁ ଗ୍ରିଡ୍ ପରିଚାଳନା ରଣନୀତି ପ୍ରସ୍ତୁତି, ଜଳବାୟୁ ତଥା ପରିବେଶ ବିଜ୍ଞାନ କ୍ଷେତ୍ରରେ ଅଧିକ ଅଧ୍ୟୟନ, ଶକ୍ତି କ୍ଷେତ୍ରରେ ପେସାଦାର ଅଧିକ ମାନବ ସମ୍ବଳ ସୃଷ୍ଟି ଦିଗରେ କାର୍ଯ୍ୟ ହେବ। ଓଡ଼ିଶାକୁ କାର୍ବନ ମୁକ୍ତ ତଥା ବିକଶିତ ଓଡ଼ିଶା ଗଠନ ଦିଗରେ ସହାୟକ ହେବ। ସେମ୍କର୍ପ ଇଣ୍ଡଷ୍ଟ୍ରିଜ୍ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ହୋଇଛି ଅଣବାଧ୍ୟତାମୂଳକ ଚୁକ୍ତି ସ୍ୱାକ୍ଷର। ଏହି ଚୁକ୍ତି ସ୍ୱାକ୍ଷର ଦ୍ୱାରା 7,20,000 ଟନ୍ ବାର୍ଷିକ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ସ୍ଥାପନ ହେବା ସହ 2000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏହି କମ୍ପାନୀ କ୍ଷେତ୍ର ବିଶେଷଜ୍ଞତା ଏବଂ ବିଶ୍ୱସ୍ତରୀୟ ଟ୍ରାକ୍ ରେକର୍ଡକୁ ଉପଯୋଗ କରି ଶକ୍ତି ପରିବର୍ତ୍ତନ ଏବଂ ସହରାଞ୍ଚଳ ବିକାଶ ପାଇଁ ସ୍ଥାୟୀ ସମାଧାନ ପ୍ରଦାନ କରେ। 4G mobile site ଗୁଡ଼ିକ ଇଣ୍ଟ୍ରା ସର୍କଲ ରୋମିଂ ସେବା ମାଧ୍ୟମରେ ଓଡ଼ିଶାରେ ପ୍ରତିଷ୍ଠା ହେବ 4000 ଟାୱାର। ଗୋଟିଏ ଗାଁର 60ଟି ପରିବାରକୁ ଏହି ମିଶନରେ ଅନ୍ତର୍ଭୁକ୍ତ କରାଯିବ। ସ୍କୁଲ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ଓ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବ ବ୍ରଡବ୍ୟାଣ୍ଡ ସେବା। ଜାତୀୟ ଓ ଅନ୍ତର୍ଜାତୀୟ ବଜାରରେ ସୁନାର ମହଙ୍ଗା ଦର ରାଜ୍ୟ ବଜାରରେ ମଧ୍ୟ ପ୍ରତିଫଳିତ। 24 କ୍ୟାରେଟ୍ ସୁନାର ଦାମ 81,110 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ଦାମ 74,350 ଟଙ୍କା ଓ 18 କ୍ୟାରେଟ୍ ସୁନାର ଦାମ ରହିଛି 60,830 ଟଙ୍କା। ଏହି ଯୋଜନା ମାଧ୍ୟମରେ ଚିଲିକା ହ୍ରଦ ସହିତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକର ମଧ୍ୟ ହେବ ବିକାଶ। ଚିଲିକା ଜୈବ ବିବିଧତା ତଥା ପର୍ଯ୍ୟଟନର ହଟସ୍ପଟ ହୋଇଥିବାରୁ ରାଜ୍ୟ ସରକାରଙ୍କର ରହିଛି ସ୍ୱତନ୍ତ୍ର ଯୋଜନା। ଏ ସମ୍ପର୍କରେ ବିଶେଷ ବିବୃତି ରଖିଛନ୍ତି ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ।
It's all of your business. Business breaking.